ଆମେ ଅଣ୍ଡା ପାଉନୁ, 4 ମାସ ହେଲା ଅଣ୍ଡା ପାଇଁ ଆଉଛୁ, ମୁଢ଼ି ଆଉ ସୋଲା ଏସବୁ କିଛି ପାଉନୁ।
ଗଡ଼କୁଜଙ୍ଗ ଗ୍ରାମ ପଞ୍ଚାୟତ କୁଞ୍ଜବିହାରୀ ଖର ଅଙ୍ଗନବାଡ଼ି ୱାର୍କର ସୁନିଧି ବାରିକ ଅନେକ ଦିନ ଧରି ସରକାରଙ୍କଠାରୁ ମିଳୁଥିବା ଅଣ୍ଡା, ଛତୁଆ, ସୁଜି, ବାଦାମ, ଲଡୁ ଇତ୍ୟାଦି ଆତ୍ମସାତ କରିଆସୁଥିଲେ। କୁନି ପିଲାମାନଙ୍କର ମାମାନେ ବାକିଆ ଥିବା ଖାଦ୍ୟ ମାଗିବା ପାଇଁ ଅଙ୍ଗନବାଡ଼ି ଗୃହକୁ ଯିବାରୁ ସୁନୀତ ସେମାନଙ୍କୁ ଅସଭ୍ୟ ବ୍ୟବହାର କରି ଅଙ୍ଗନବାଡ଼ିରୁ ବାହାରି ଯିବା ପାଇଁ କହିବା ସହିତ ପୋଲିସ କେସ୍ର ଧମକ ଦେବା ସହ ଥାନାରେ ମଧ୍ୟ ଏକ ମିଥ୍ୟା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଗ୍ରାମର ଲୋକମାନେ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିବା ସହିତ ଗ୍ରାମର ଶତାଧିକ ମହିଳାମାନେ ଆଉ ଏକ ତାଲା ଅଙ୍ଗନବାଡ଼ି ସେଣ୍ଟରରେ ପକାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦୁଇ ପକ୍ଷକୁ ଡାକି ସମାଧାନ କରିବାକୁ ସୁନୀତ ବାରିକଙ୍କୁ କହିଥିଲେ। ଅଙ୍ଗନବାଡ଼ି ସେଣ୍ଟର 4 ଦିନ ହେବ ବନ୍ଦ ରହିଥିବାରୁ ପିଲାମାନଙ୍କର ପାଠ ପଢ଼ିବାରେ ବ୍ୟାଘାତ ସୃଷ୍ଟି ହୋଇଛି।
ମୋ ନାଁ ପ୍ରମିଳା।
କ'ଣ ଆଜି ଅଙ୍ଗନବାଡ଼ି କେନ୍ଦ୍ରରେ କ'ଣ ଆପଣ ଏଠି ବସନ୍ତି ଧାରଣା ଦେଇଛନ୍ତି?
ଆଇଲୁ, ଆମେ ଅଣ୍ଡା ପାଉନୁ, 4 ମାସ ହେଲା ଅଣ୍ଡା ପାଇଁ ଆଉଛୁ, ମୁଢ଼ି ଆଉ ସୋଲା ଏସବୁ କିଛି ପାଉନୁ। 4 ମାସରେ ମୋ ପୁଅକୁ କାଲି ପଠେଇଥିଲି। ମୁଁ କହିଲି ବାପା, ଆଉ ସେ କ'ଣ ମୁଁ ଗଲାବେଳକୁ ଦେଉନି, ମୋ ସାଙ୍ଗେ ଝଗଡ଼ା କରୁଛି, ଆଉ ତୁ ଗଲୁ ଆସିବୁ। ମୋ ପୁଅ ଆସି ସେଇ କଥା କହିବାରୁ ମୋ ପୁଅ ନାଁରେ କେସ୍ କରିଛି।
4 ମାସ ହେଲା ଅଣ୍ଡା ପାଉନି?
ନାଇଁ, ପାଉନୁ। ଯେତେବେଳେ ଆସିବୁ କହିବ ଆସୁନି, ଅଣ୍ଡା ଆସୁନି। ଏରେ ଅଣ୍ଡା କାହିଁ ଆସୁନି? ନା ଅଣ୍ଡା ଆସୁନି, ଯା ଶନିବାର ଆସି ନେବ।
ଛତୁଆ?
ନାଇଁ, ଛତୁଆ ନାହିଁ।
ଛତୁଆ ବି?
ଛତୁଆ ନାହିଁ, କ'ଣ ସୁଜି ସିଏ ସବୁ ନାହିଁ। ମୋ ବୋହୂର ଡେଲିଭରି ଥିଲା, କହିଲା 1000 ଟଙ୍କା 2000 ଟଙ୍କା ଦିଅ, ଆମେ ତୁମକୁ 10,000 ଟଙ୍କା ଦେବୁ। 10,000 ଟଙ୍କାରୁ 2000 ଟଙ୍କା ନେଲେ 5000 ଟଙ୍କା ଦେଇଛନ୍ତି, ଆଉ 5000 ଦେଇନାହାନ୍ତି।
2000 ଯୋଉ ଗୋଟେ ନେଇଛନ୍ତି, ସେଟା ପ୍ରୁଫ୍ ଅଛି?
ହଁ। ହଁ।
ଅଛି ତ?
ହୁଁ।
ଇଏ ସମ୍ପର୍କରେ ସରପଞ୍ଚ ହଉ କି ଥବ କମିଟି ଜଣେଇଥିବ।
ହଁ, ଜଣେଇଛୁ। ହଁ, ପୁଅ ଜଣେଇଥିବ, କ'ଣ କରିଥିବ।
ସେ କ'ଣ କହିଛନ୍ତି?
ସେ ତ ଆମେ ତ ଏଇ କହିଲା ହଁ ଟଙ୍କା ତମର ମିଳିବ ଆଉ କହିଲା, ଆଉ ଆମେ କହିଲୁ ମିଳିବ ଆଉ।
ଦିଦି କ'ଣ କହୁଛନ୍ତି, କ'ଣ ପାଇଁ?
ଦିଦି ଖାଲି ବହଲ ହଉଛନ୍ତି ଆଉ।
କ'ଣ କହୁଛନ୍ତି?
ଆଜି ଦେବୁ କାଲି ଦେବୁ, ଏଇ କଥା ତ କହୁଛନ୍ତି ଆଉ।
ପାଖାପାଖି 4 ମାସରେ କେତେ ଅଣ୍ଡା ହବ?
4 ମାସରେ 10ଟା ଲେଖା ଅଣ୍ଡା ସେ ଦିଏ, 12ଟା ଲେଖା ଅଣ୍ଡା ହେଉଛି। ଆମେ କହିଲୁ ତୁ 2ଟା ଅଣ୍ଡା ଖା, ଆମକୁ 10ଟା ଅଣ୍ଡା ଦିଏ। 10ଟାରୁ 4 ମାସରେ 40ଟା ହେବ।
ଦିଦି କ'ଣ ଖାଇବେ 2ଟା ଅଣ୍ଡା?
ସେ ବା 2ଟା ଲେଖା କହିଲା ଅଣ୍ଡା ରଖିବ, କ'ଣ ବାଳିକା ପିଲାଙ୍କୁ ଦେବ ବୋଲି।
ବାଳିକା ମାନଙ୍କୁ ଦେବେ?
ହଁ, ବାଳିକାର ନାହିଁ।
ଛତୁଆ?
ଛତୁଆ କାଇଁ ନାହିଁ ତ ଆଉ। ଛତୁଆ ଏଇ ଗହମ ଚୁନା, ଏଇ କ'ଣ ସୁଜି, ଏଇ 2ଟା।
ଏଠି ଯୋଉ ଆସନ୍ତି ପିଲାମାନେ, ତାଙ୍କୁ ଯୋଉ ରୋଷେଇ ହୋଇ ଦିଆ ହେଇ?
କାଇଁ ରୋଷେଇ ଫୋଷେଇ ନାହିଁ ନା, ରୋଷେଇ ଫୋଷେଇ ନାହିଁ।
ଏଠି ଯୋଉ ମା ରୋଷେଇ ଦାୟିତ୍ୱରେ ଅଛନ୍ତି ସେ ନାହାନ୍ତି?
ନାଇଁ, ସେ ନାହାନ୍ତି ଏଠି ଇଚ୍ଛା।
ଟୋଟାଲ ରୋଷେଇ ହଉନି?
ନାଇଁ, ରୋଷେଇ ଟୋଟାଲି ହଉନି।
ଚୁଲି ଜାଳ କିଛି ନାହିଁ?
କାଇଁ ଏଠି କୋଉଠି ରୋଷେଇ ହଉନି।
ମମତା ତରାଇ।
କ'ଣ ଅଭିଯୋଗ କ'ଣ ଅଛି?
ଅଭିଯୋଗ କିଶୋରୀ ବାଳିକାର ପାଉନାହାନ୍ତି ଅଣ୍ଡା, ସୋଲା ମୁଢ଼ି ବି ପାଉନାହାନ୍ତି।
କେତେ ଦିନ ହେବ ଏ ଘଟଣା ଘଟିଲା?
ମୋର 8-9 ମାସ ହେଲା ମୋର ଝଗଡ଼ା ମୋ ସାଙ୍ଗରେ କରିଥିଲେ। ତାପରେ ମୁଁ ନ ପାଇବାରୁ ହେଉଛି କହିଥିଲି ସରପଞ୍ଚ ଫରପଞ୍ଚକୁ ଯାଇ ଜଣାଇଥିଲି। ପାଟିତୁଣ୍ଡ, ବହୁତ ପାଟିତୁଣ୍ଡ ବି ହେଇଥିଲା। ତାପରେ ହେଉଛି ସିଏ ଆମକୁ କହିଲା ଯେ ତୁମ ହେଉଛି ମୋ ଖାତାପତ୍ର ଦେଇଦିଅ। ଖାତାପତ୍ର ବି ଆମେ ଛଡ଼େଇକି ନେଇଥିଲୁ। କହିଲା ଖାତାପତ୍ର ଆମକୁ ଦିଅ, ମୁଁ ତୁମ ଅଣ୍ଡା ସବୁ କ୍ଲିଅର୍ କରିବି। ସବୁ ଟୋଟାଲି ବି ଦେଲାନି। କହିଲା ମୋତେ ଦିଅ। ଆମେ ଯେଉଁ ଲୋକଙ୍କ କତିରେ ଖାତା ରଖିଥିଲୁ ସେ ଲୋକଙ୍କ କତିରୁ ଯାଇକିରି ଖାତା ଯାଇକି ରାତିରେ ନେଇ ଆସିଲା। ନେଇ ଆସିବା ଭିତରେ ଆମେ ଆଉ ଅଣ୍ଡା ବି ପାଇଲୁନି। ଏବେ ବି ସୁଦ୍ଧା ଆମେ କିଛି ପାଉନୁ। ଯେଉଁ ସୁଶୀ ଗତିରେ ଥିଲା ସେ ମେମ୍ବର କିଛି ନୁହଁ, ଏଇ କିଶୋରୀ ବାଳିକାରେ ଥିଲା। ଆଉ ଝିଅକୁ 17 ବର୍ଷ, 18 ବର୍ଷ।
ଝିଅ କେତେ ବର୍ଷ ହବ?
ନା, ରୋଷେଇବାସ କିଛି ନାହିଁ ଏଠି। ହେଲ୍ପର ଏଇଠି ଥିଲେ, ସେ କେଉଁଠି ଯାଇଛନ୍ତି ଆଉ।
କିଶୋରୀ ବାଳିକା କେତେ ଏଇଠି ଅଛନ୍ତି?
କିଶୋରୀ ବାଳିକା କେତେ ହେଉଛି? 38 ପିଲା।
ନା, ଆପଣଙ୍କର ଯୋଉ ଏଠି ଝିଅ ଏଠି ଆସିକି କ୍ଲାସ୍ ଡେଲି?
ମୋର 2ଟା ଝିଅ ହେଉଛି।
ଆସୁଛନ୍ତି ପ୍ରେଜେଣ୍ଟ?
ହଁ।
ନା ଆସୁନାହାନ୍ତି?
ଆସନ୍ତି। 2ଟା ଝିଅ ହେଉଛି, ଗୋଟିଏ ହେଇଗଲା 19 ବର୍ଷ ହେଇଗଲା, ସିଏ ଆଉ ଏବେ ବି ପାଉନି। ତାକୁ ତାର ବି ଦେଲେନି, ଟୋଟାଲି ଦେଲେନି। ଏବେ ବି ହେଉଛି ମୋ ମଝିଆଣି ଝିଅ, ସିଏ ତାର ହେଉଛି ଟୋଟାଲି ଦେଉନାହାନ୍ତି।
ଇଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଜାଣିଛନ୍ତି?
ସରପଞ୍ଚ ବି ଜାଣିଛନ୍ତି।
କ'ଣ କହିଲେ?
ସରପଞ୍ଚ ଜାଣିଛନ୍ତି। ସରପଞ୍ଚ ବି ଆସିଥିଲେ, ହେଉଛି ପଚାରୁଥିଲେ, କହିଲେ ହଁ ତାଙ୍କର ଦେଇଦେବୁ ବୋଲିକି ଆଉ ଦେଲେନି।
ଆଉ ସିଡିପିଓକୁ ଜଣେଇଛନ୍ତି?
ନାଇଁ, ଜଣେଇନୁ। ଆମେ ତ ଗାଁରେ ସରପଞ୍ଚକୁ ଆଗେ ଜଣେଇବୁ ନା ଆଉ। ସେମାନଙ୍କୁ ଆଗେ ଜଣେଇ ସାରିଲା ପରେ ଯାଇକି ଯାହା କରିବୁ। ଇଏ କ'ଣ କେସ୍ କୁସା ହେବା ଭିତରେ ସେ ହେଉଛି ଏତେ ମାନେ ଗଲା ଆଗକୁ ଯାଇଛି। ଆମେ କହିଲୁ କ'ଣ ଯାହା ହେଇଛି ଆମ ଗାଁ ଭିତରେ ଆମେ ଆଲୋଚନାଟା କରିବୁ, ସରପଞ୍ଚକୁ ଜଣେଇକି ଆମେ ଆଲୋଚନାଟା କରିବୁ।
ସେ ସରପଞ୍ଚ ବି ତାଙ୍କୁ ବି କହିଛନ୍ତି, ସରପଞ୍ଚକୁ ବି ସେଇଟା ହେଉଛି କେୟାର।
ଅଙ୍ଗନବାଡ଼ିର ସିଡିପିଓ କହିଛନ୍ତି, ଏହାର ଯଥାଶୀଘ୍ର ସମାଧାନ କରାଯିବ। ଅଙ୍ଗନବାଡ଼ି ସେଣ୍ଟର ସମାଧାନ ପରେ ତାଲା ଖୋଲାଯିବ ବୋଲି ଗଡ଼କୁଜଙ୍ଗ ଗ୍ରାମର ଶତାଧିକ ମହିଳାମାନେ କହିଛନ୍ତି।
ମୁଁ ସଂଗ୍ରାମ କେଶରୀ ବେହେରା, ଏ ଗାଁର ଜଣେ ଶିକ୍ଷିତ ଯୁବକ।
କ'ଣ ଆଜିର ଯେଉଁ ମା ମାନେ ଏଠି ଧାରଣା ଦେଇଛନ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ, କ'ଣ କହିବେ ସେ ସମ୍ପର୍କରେ?
ଏ ଆଜିର ଯେଉଁ ଘଟଣା ପାଇଁ ମା ମାନେ ଏକାଠି ହେଇଛନ୍ତି, ଏ ହେଉଛି ଗଡ଼କୁଜଙ୍ଗ କୁଞ୍ଜବିହାରୀ ଅଙ୍ଗନବାଡ଼ି ସେଣ୍ଟର। ଏହାର ୱାର୍କର ହେଉଛନ୍ତି ସୁନିଧି ବାରିକ। ଇଏ ଅନେକ ବର୍ଷ ଧରିକିରି ଏଠି ଖାଦ୍ୟ ହଡ଼ପ କରିଛନ୍ତି। ଆର ମଧ୍ୟ ତଥ୍ୟ ସୂଚନା ଅଧିକାର ବଳରେ ତଥ୍ୟ ମଗାଯାଇଛି। 2022ରୁ 23 ମସିହା ଭିତରେ ଏମାନେ 7 ମାସର ଖାଦ୍ୟ ସମ୍ପୂର୍ଣ୍ଣ ହଡ଼ପ କରିଛନ୍ତି ଏବଂ ମନ ଇଚ୍ଛା ସେଣ୍ଟର ଖୋଲନ୍ତି। କୌଣସି ଦିନ ଏଠି ରନ୍ଧା ଖାଦ୍ୟ ଦିଆଯାଏ ନାହିଁ। ଆଉ ଖାଦ୍ୟ ଯେଉଁ ଆସୁଛି, ଅଣ୍ଡା, ଛତୁଆ, ସୁଜି, ମୁଢ଼ି ଆତ୍ମସାତ କରନ୍ତି। ଏବଂ ଏଇ ବାବଦରେ କାଲି ଜଣେ ପିଲା ଆସି ତାର ମାଗିଥିଲା, 4 ମାସର ବାକି ଅଛି। ବିକାଶ ପୃଷ୍ଟି ବୋଲି ଜଣେ ପିଲା, ତା ଛୋଟ ଝିଅର 4 ମାସର ବାକି ରହିଛି, ଅଣ୍ଡା ଛତୁଆ ସବୁ ବାକି ରହିଛି। ସେ କାଲି ମାଗିବାରୁ ତାକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ଅଙ୍ଗନବାଡ଼ି ସେଣ୍ଟରରୁ ବାହାର, ତୁ କିଏ, ଜାତିଗତ କଥା ନେଇ ବି ଶୋଧାଶୋଧି କରି ଏବଂ ଥାନାର ଭୟ ଦେଖେଇ କାଲି ଥାନାରେ ଗୋଟେ ମିଛ ମକଦ୍ଦମା ରୁଜୁ କରାଯାଇଛି। ଏଇ ପରିପ୍ରେକ୍ଷୀରେ ଆଜି ମାଆ ମାନେ ଏକାଠି ହେଇଛନ୍ତି ଯେ ଆମର ଅଣ୍ଡା ଛତୁଆ ନ ଦେଇ ଆମକୁ ପୋଲିସ କେସ୍ ଭୟ ଦେଖେଇ ଥାନାରେ ଅଭିଯୋଗ, ମିଛ ଅଭିଯୋଗ କରି ଲୋକଙ୍କୁ ଡରେଇ ଧମକେଇବାର କାର୍ଯ୍ୟ କରିଚାଲିଛନ୍ତି ସୁନିଧି ବାରିକ। ତେଣୁକରି ଆଜି ଏକାଠି ହେବାର ମୁଖ୍ୟ କାରଣ, ଆଜି ଏ ବାବଦରେ ମା ମାନେ ଏକାଠି ହେଇଛନ୍ତି। ଯଦି ଆଗାମୀ ଦିନରେ ଏ ଜିନିଷ ସବୁ ସମାଧାନ ନ ହୁଏ, ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘର ସେଣ୍ଟର ଚାବି ପଡ଼ିବ। ସରକାରୀ ବଡ଼ ବାବୁମାନେ ଆସିଲେ ଏହାର ସମ୍ପୂର୍ଣ୍ଣ ତଦନ୍ତ ସରିଲେ ଯାଇ ସେଣ୍ଟର ଖୋଲାଯିବ।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।